ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭାରେ ବର୍ଷିଲେ।
ଆହ୍ୱାନ କରୁଛି, ଇଏ ଓଡ଼ିଆ ଅସ୍ମିତା ଇଏ
ଫାଇଭ ଟାଉଟର ଚୌକିରେ ବସୁଥିଲେ।
ରାଜ୍ୟରେ ଫାଇଭ ଟାଉଟର ଚେୟାରରେ ବସୁଥିଲେ।
ବିଜେଡିର ମନ୍ତ୍ରୀ ବିଧାୟକ ଟେଣ୍ଟ ବାନ୍ଧୁଥିଲେ।
ବିଜୁ ଜନତା ଦଳର ମନ୍ତ୍ରୀ ବିଧାୟକ ଟେଣ୍ଟ ଗାଡୁଥିଲେ।
ଉଠିଲା ପ୍ରଶ୍ନ, କିଏ ସେହି ୫ ଜଣ ଟାଉଟର?
ମାନେ ଏ ଓଡ଼ିଶାରେ 24 ବର୍ଷ ଶାସନ କରିଛନ୍ତି, ତାଙ୍କର କୌଣସି ନୈତିକ ଅଧିକାର ନାହିଁ, ନୈତିକ ଅଧିକାର ନାହିଁ।
ହଁ ଦର୍ଶକ ବନ୍ଧୁ, ଯେଉଁ ଓଡ଼ିଆ ଅସ୍ମିତାକୁ ଏଥର ସାଧାରଣ ନିର୍ବାଚନରେ ବିଜେପି ପ୍ରସଙ୍ଗ କରିଥିଲା ଆଉ ସଫଳତାର ସହ ନିର୍ବାଚନ ବୈତରଣୀ ପାର ହୋଇଥିଲା, ସେହି ଓଡ଼ିଆ ଅସ୍ମିତାକୁ ନେଇ ଏବେ ଜୋର ଧରିଛି ରାଜ୍ୟ ରାଜନୀତି।
ଫାଇଭ ଟାଉଟର ଆପଣମାନଙ୍କୁ ଶାସନ କରୁଥିଲେ।
ବିଧାନସଭାରେ ଓଡ଼ିଆ ଅସ୍ମିତାକୁ ନେଇ ମୁହାଁମୁହିଁ ହୋଇଛନ୍ତି ସରକାର ଓ ବିରୋଧୀ।
ଫାଇଭ ଟାଉଟର ଚେୟାରରେ ବସୁଥିଲେ।
ସୋମବାର ବିଧାନସଭାରେ ବଜେଟ୍ ଅଧିବେଶନର ଆରମ୍ଭରେ ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଥମେ ଆରମ୍ଭ କରିଥିଲେ ବିରୋଧ। ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାରେ କାହିଁକି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ ବୋଲି ନବୀନ କହୁଥିବା ବେଳେ ମାଇକ୍ ଓ କ୍ୟାମେରା ବନ୍ଦ କରିଦିଆଯାଇଥିଲା, ଯାହାକୁ ନେଇ ବିରୋଧୀ ଦଳ ନେତାଙ୍କ ସମେତ ବିଜେଡି ସଦସ୍ୟମାନେ ଗୃହ ତ୍ୟାଗ କରିଥିଲେ। ପରେ ଏହି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଗତକାଲି ସେ କହିଥିଲେ କି ଏ ସରକାର ଓଡ଼ିଆ ଲୋକଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଓ ଅପମାନିତ କରିବା ଅଭିଯୋଗ ହୋଇଥିବା ବେଳେ ତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ଆଇନ ମନ୍ତ୍ରୀ କହୁଛନ୍ତି ଜିଲ୍ଲାପାଳ ତଦନ୍ତ କରିବେ, ହେଲେ ଫୌଜଦାରୀ ମାମଲାକୁ ଜିଲ୍ଲାପାଳ କେବେଠାରୁ ତଦନ୍ତ କଲେଣି ବୋଲି ପ୍ରଶ୍ନ କରିଥିଲେ ପ୍ରମିଳା। ସେ ଆହୁରି କହିଥିଲେ କି ଏହି ଘଟଣାକୁ ଘୋଡ଼ାଇବାକୁ ସରକାର ପ୍ରୟାସ କରୁଛନ୍ତି। ଏଏସ୍ଓଙ୍କୁ କେଉଁ ପ୍ରକାର ନ୍ୟାୟ ଦେଉଛନ୍ତି ଏବଂ ଓଡ଼ିଆ ଅସ୍ମିତାକୁ କିଭଳି ଭାବେ ସୁରକ୍ଷା ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ଏ ନେଇ ଗୃହରେ ବିବୃତି ରଖନ୍ତୁ ବୋଲି ଦାବି କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ।
ଅସ୍ମିତା କହିକି ସରକାରକୁ ଆସିଛନ୍ତି, ଓଡ଼ିଆ ଲୋକଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଏସଙ୍କୁ ଯେଉଁଭଳି ଭାବରେ ମାଡ଼ ମରା ହେଲା, ଅପମାନିତ କରାହେଲା, ତାକୁ ଏପର୍ଯ୍ୟନ୍ତ ନ୍ୟାୟ ଦେଲା ନାହିଁ। ବରଂ କାଲି ଆଇନ ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇଛନ୍ତି, କଲେକ୍ଟର ଇନକ୍ୱାରି କରିବେ। କେଉଁଠି ଫୌଜଦାରୀ ମାମଲା କଲେକ୍ଟର ଇନକ୍ୱାରି କେଉଁ ଦିନଠୁ କଲେଣି? ଏସ୍ପି, ଡିଏସ୍ପି, ଆଇଆଇସି ଯେଉଁ କେସ୍ ରେଜିଷ୍ଟ୍ରେସନ କରନ୍ତି, ତାକୁ କଲେକ୍ଟର ଇନକ୍ୱାରି କରିବେ। ଏଇଭଳି ଭାବରେ ଦାୟିତ୍ୱହୀନ ବକ୍ତବ୍ୟ ଦେବା ଏବଂ ଏ ଘଟଣାକୁ ଘୋଡ଼େଇବା ପାଇଁ ଯେଉଁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି ସରକାର, ତେଣୁ ଆମର ଦାବି ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ, କି ପ୍ରକାର ନ୍ୟାୟ ଦେଇଛନ୍ତି, ଏସବୁ କି ପ୍ରକାର ନ୍ୟାୟ ଦେଇଛନ୍ତି, ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ସୁରକ୍ଷା ଦେଉଛନ୍ତି।
ତେବେ ବିରୋଧୀ ଦଳର ଏଭଳି ଦାବିକୁ ନେଇ ବିଧାନସଭାରେ ଗର୍ଜିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଜେଡି ଉପରେ ଆକ୍ରମଣ କରି ମୁକେଶ କହିଥିଲେ କି ଓଡ଼ିଶାର ଅସ୍ମିତାକୁ ନେଇ ଏ ରାଜ୍ୟରେ ନୂଆ ସରକାର ଗଠନ ହୋଇସାରିଛି, କିନ୍ତୁ ବିରୋଧୀ ଦଳ ପାଖରେ ଓଡ଼ିଆ ଅସ୍ମିତା ଉପରେ ପ୍ରଶ୍ନ କରିବାର କୌଣସି ନୈତିକ ଅଧିକାର ନାହିଁ। ଯେଉଁମାନେ ଓଡ଼ିଶାକୁ 24 ବର୍ଷ ଶାସନ କରିଛନ୍ତି, ସେମାନଙ୍କର ଏ ବିଷୟରେ କହିବାର କୌଣସି ଅଧିକାର ନାହିଁ ବୋଲି କହିଥିଲେ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ହେଲେ ସେ ଏତିକିରେ ଅଟକି ନଥିଲେ। ବିରୋଧୀ ଦଳ ଉପରେ ଜୋରଦାର ହମଲା କରି ମୁକେଶ ଆହୁରି କହିଥିଲେ କି ଯେତେବେଳେ ଫାଇଭ ଟାଉଟର ଶାସନ କରୁଥିଲେ, ସେତେବେଳେ ଓଡ଼ିଆ ଅସ୍ମିତା କୁଆଡ଼େ ଯାଇଥିଲା? ଯେତେବେଳେ ଏ ରାଜ୍ୟରେ ୫ ଟାଉଟର ଚୌକିରେ ବସୁଥିଲେ ଏବଂ ବିଜୁ ଜନତା ଦଳର ମନ୍ତ୍ରୀ ଓ ବିଧାୟକମାନେ ଟେଣ୍ଟ ବାନ୍ଧୁଥିଲେ, ସେତେବେଳେ ଓଡ଼ିଆ ଅସ୍ମିତା କୁଆଡ଼େ ଯାଇଥିଲା ବୋଲି ପ୍ରଶ୍ନ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ।
ଓଡ଼ିଶାର ଅସ୍ମିତାକୁ ନେଇକରି ଆଜି ଏ ସରକାର ଓଡ଼ିଶାରେ ନୂଆ ସରକାର ଗଠନ କରିଛି। ତେଣୁ ଯେଉଁମାନେ ଏ ଓଡ଼ିଶାରେ 24 ବର୍ଷ ଶାସନ କରିଛନ୍ତି, ତାଙ୍କର କୌଣସି ନୈତିକ ଅଧିକାର ନାହିଁ, ନୈତିକ ଅଧିକାର ନାହିଁ। ୱେଲରେ ଯାଇ ଏଭଳିଆ ଦୁର୍ବ୍ୟବହାର କରିବା ଆପଣମାନଙ୍କର ନୈତିକ ଅଧିକାର ନାହିଁ। ମୁଁ ଆଜି ଆପଣମାନଙ୍କୁ ଆହ୍ୱାନ କରୁଛି, ମୁଁ ଆଜି ଆପଣମାନଙ୍କୁ ଆହ୍ୱାନ କରୁଛି, ଇଏ ଓଡ଼ିଆ ଅସ୍ମିତା, ଇଏ ଯେତେବେଳେ ଫାଇଭ ଟାଉଟର ଆପଣମାନଙ୍କୁ ଶାସନ କରୁଥିଲେ, ଫାଇଭ ଟାଉଟର ଆପଣମାନଙ୍କୁ ଶାସନ କରୁଥିଲେ, ସେତେବେଳେ ଆପଣଙ୍କର ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଯେତେବେଳେ ଇଏ ରାଜ୍ୟରେ ଫାଇଭ ଟାଉଟର ଚେୟାରରେ ବସୁଥିଲେ ଏବଂ ବିଜୁ ଜନତା ଦଳର ମନ୍ତ୍ରୀ, ବିଜୁ ଜନତା ଦଳର ମନ୍ତ୍ରୀ ବିଧାୟକ ଟେଣ୍ଟ ଗାଡୁଥିଲେ, ସେତେବେଳେ।
ତେବେ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ବିରୋଧୀ ଦଳ ଓଡ଼ିଆ ଅସ୍ମିତାର ସୁରକ୍ଷା ନେଇ ସରକାରଙ୍କୁ ଘେରିଥିବା ବେଳେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଉଠାଇଛନ୍ତି ଫାଇଭ ଟାଉଟରଙ୍କ କଥା। ହେଲେ ମନ୍ତ୍ରୀଙ୍କ କହିବା ଅନୁସାରେ ଓଡିଶାକୁ ଶାସନ କରିଥିବା ଏହି ୫ ଜଣ ଟାଉଟର କିଏ, ତାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଉଠିଛି ଝଡ଼। Bureau report, Odisha Bhaskar.